କରୋନାର ଭୟାବହତା ଦିନକୁ ଦିନ ବୃଦ୍ଧି ପାଉଥିବା ବେଳେ ଏହି ମହାମାରୀ ସହ ଲଢ଼ିବାକୁ ଶାନ୍ତିପଲ୍ଲୀ ଅଞ୍ଚଳର ବସ୍ତିବାସିନ୍ଦାଙ୍କୁ ସହାୟତାର ହାତ ବଢ଼ାଇଛି ଜୟ ଓଡ଼ିଶା। ଆଜି ଜୟ ଓଡ଼ିଶାର ପ୍ରତିଷ୍ଠାତା ରୁଦ୍ରନାରାୟଣ ସାମନ୍ତରାୟଙ୍କ ସମେତ ମୋଟ 50 ଜଣ ସ୍ୱେଚ୍ଛାସେବୀ ଶାନ୍ତିପଲ୍ଲୀଠାରେ ପହଞ୍ଚି ସମ୍ପୂର୍ଣ୍ଣ ଅଞ୍ଚଳ ସାନିଟାଇଜ୍ କରିବା ସହ ପ୍ରାୟ 1500 ପରିବାରକୁ ସାନିଟାଇଜର ଓ ମାସ୍କ ବାଣ୍ଟିଥିଲେ। ବସ୍ତିବାସିନ୍ଦାଙ୍କୁ ସାମାଜିକ ଦୂରତା ମାନିବା ସହ ନିୟମିତ ହାତ ଧୋଇବା ଓ ମାସ୍କ ବ୍ୟବହାର କରିବାକୁ ବୁଝାଇଥିଲେ। ଜୟ ଓଡ଼ିଶାର ଏଭଳି କାର୍ଯ୍ୟକୁ ବସ୍ତିବାସିନ୍ଦା ପ୍ରଶଂସା କରିଛନ୍ତି। ଓଡ଼ିଶାରେ ଦିନକୁ ଦିନ କରୋନା ବଢ଼ି ଚାଲିଛି ଏବଂ ଯେବେଠୁ କରୋନା ବଢ଼ି ଚାଲିଛି, ସେବେଠୁ ଜୟ ଓଡ଼ିଶା ତାର କିଛି ଭିନ୍ନ ଭିନ୍ନ କାର୍ଯ୍ୟ କରିଚାଲିଛି ଏବଂ ବସ୍ତିବାସିନ୍ଦା ପାଖରେ ସଦାସର୍ବଦା ଠିଆ ହେଇ ଆସିଛି। ସୁଖରେ ହେଉ କି ଦୁଃଖରେ ହେଉ, ସଦାସର୍ବଦା ଜୟ ଓଡ଼ିଶା ଲୋକଙ୍କ ପାଖରେ ଠିଆ ହେଇ ଆସିଛି ଏବଂ ଲୋକଙ୍କୁ ସହାୟତାର ହାତ ସଦାସର୍ବଦା ଜୟ ଓଡ଼ିଶା ବଢ଼େଇ ଆସିଛି। ସେଣିକି ଯେକୌଣସି ବି କାମ ହେଉ, ରକ୍ତଦାନ ହେଉ କି ଲୋକଙ୍କ ସେବା ହେଉ, ବସ୍ତି ଲୋକଙ୍କ ପାଖରେ ପହଞ୍ଚି ସଦାସର୍ବଦା ତାଙ୍କର ଦୁଃଖରେ ସୁଖରେ ସାହାଯ୍ୟର ହାତ ବଢ଼ାଇ ଆସିଛି ଜୟ ଓଡ଼ିଶା। ଜୟ ଓଡ଼ିଶା ଏଭଳିଆ କାର୍ଯ୍ୟକୁ ସବୁ ମହଲରୁ ପ୍ରଶଂସାର ସୁଅ ଛୁଟି ଆସୁଛି।
ଜୟ ଓଡ଼ିଶା ତରଫରୁ ଆଜି ଆମେ ଆସିକି ଶାନ୍ତିପଲ୍ଲୀ ବସ୍ତିରେ ପହଞ୍ଚୁ। ଏଇଠି ଆମେ 50 ଭଲେଣ୍ଟିୟର୍ସ ନେଇକି ସମସ୍ତଙ୍କୁ ମାସ୍କ, ସାନିଟାଇଜର ଦେବା ସହିତ ତାଙ୍କ ଘର ବି ସାନିଟାଇଜ୍ କରିଦେଉଛୁ। ବେସିକ୍ ଏମ୍ ହେଲା ଲୋକମାନଙ୍କୁ ଫେର ସଚେତନ କରିବା ଯେ ଆପଣମାନେ ମାସ୍କ ପିନ୍ଧନ୍ତୁ। ଆମେ ମାସ୍କ ଦେଲୁ, ସାନିଟାଇଜର ଦେଲୁ, କିନ୍ତୁ ଆପଣ ପିନ୍ଧନ୍ତୁ ବା ୟୁଜ୍ କରନ୍ତୁ। ଆଉ ତାଙ୍କୁ କହିବା ଯେ କରୋନାର ଯେଉଁ ଇଏ ଅଛି, ଆମେ ଜିତିପାରିବା, ବାସ୍ ଆପଣମାନେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ ଏବଂ ସାନିଟାଇଜେସନ୍ ଯେଉଁ ହେଉଛି ଆଉ ଯେଉଁ ସାନିଟାଇଜର ଦିଆହେଉଛି, ତାକୁ ଠିକ୍ ଭାବରେ ୟୁଜ୍ କରନ୍ତୁ ଆଉ ମାସ୍କ ବି ୟୁଜ୍ କରନ୍ତୁ। ସେଇଥିପାଇଁ ଆମେ ଆସିଥିଲୁ।
ଏମିତିକା ଛୋଟ ବଡ଼ ଭିଡ଼ିଓକୁ ସର୍ବପ୍ରଥମେ ଦେଖିବା ପାଇଁ ଆମ ଚ୍ୟାନେଲ୍ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।